ପ୍ରିୟ ଦର୍ଶକ ବନ୍ଧୁ, ଇଣ୍ଡିଆ-ଆୟରଲ୍ୟାଣ୍ଡ ସିରିଜ୍‌ରେ ଯେତେବେଳେ ବୈଭବ ସୂର୍ଯ୍ୟବଂଶୀଙ୍କୁ ଖେଳିବାକୁ ସୁଯୋଗ ମିଳିଲାନି, ସେତେବେଳେ ଭାରତୀୟ ଦର୍ଶକମାନଙ୍କ ପାଖରୁ ଆରମ୍ଭ କରିକି ଭାରତର ପୂର୍ବତନ କ୍ରିକେଟିୟରମାନେ ଆବାଜ ଉଠେଇଲେ ଯେ ବୈଭବ ସୂର୍ଯ୍ୟବଂଶୀଙ୍କୁ ଖେଳାଯିବା ଦରକାର। ଇଣ୍ଡିଆ-ଆୟରଲ୍ୟାଣ୍ଡ ସିରିଜ୍‌ରେ କୌଣସି ବି ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ଖେଳିବାକୁ ସୁଯୋଗ ମିଳିଲାନି। ତାପରେ ଆସିଲା ଇଣ୍ଡିଆ-ଇଂଲଣ୍ଡ ସିରିଜ୍। ଆଉ ଏ ଇଣ୍ଡିଆ-ଇଂଲଣ୍ଡ ସିରିଜ୍‌ର ପ୍ରଥମ ମ୍ୟାଚ୍ରେ ବି ବୈଭବ ସୂର୍ଯ୍ୟବଂଶୀଙ୍କୁ ଖେଳିବାକୁ ସୁଯୋଗ ମିଳିଲାନି। ସେତେବେଳେ ବହୁତ ଜୋରରେ ନାରା ଲାଗିଲା। ଭାରତୀୟ ଦର୍ଶକମାନଙ୍କ ପାଖରୁ ଆରମ୍ଭ କରିକି ଭାରତର ପୂର୍ବତନ କିମ୍ବଦନ୍ତୀ ଖେଳାଳିମାନେ ଆବାଜ ଉଠେଇଲେ ଯେ ବୈଭବ ସୂର୍ଯ୍ୟବଂଶୀଙ୍କୁ ଖେଳାଯାଉ। ତାପରେ ସେକେଣ୍ଡ ମ୍ୟାଚ୍ରେ ସଞ୍ଜୁ ସାମସନଙ୍କୁ ବସେଇକି ବୈଭବ ସୂର୍ଯ୍ୟବଂଶୀଙ୍କୁ ଖେଳାଗଲା। ବୈଭବ ସୂର୍ଯ୍ୟବଂଶୀ ୧୪ ରନ୍ କଲେ, ଯେଉଁଥିରେ ଦୁଇ ଦୁଇଟି ଗଗନଚୁମ୍ବୀ ଛକା ଥିଲା। ପୂର୍ବ ମ୍ୟାଚ୍ରେ ତ ବୈଭବ ସୂର୍ଯ୍ୟବଂଶୀ ୧୪ ରନ୍ କରିଥିଲେ, ଯେଉଁଟା ତାଙ୍କର ଡେବ୍ୟୁ ମ୍ୟାଚ୍ ଥିଲା। କିନ୍ତୁ ଏଇ ମ୍ୟାଚ୍ରେ ମାତ୍ର ୧୩ ରନ୍ କରି ପ୍ରତ୍ୟେକଟି ଭାରତୀୟ ଦର୍ଶକମାନଙ୍କୁ ନିରାଶ କଲେ। ୧୩ ରନ୍ କରି ଜସ୍ ବଟଲରଙ୍କ ହାତରେ କ୍ୟାଚ୍ ଆଉଟ୍ ହେଇଗଲେ ଦର୍ଶକ ବନ୍ଧୁ। କିନ୍ତୁ ଗତକାଲି ମ୍ୟାଚ୍କୁ ଯଦି ଦେଖିବା, ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍ରୁ ସେମିତି କିଛି ରନ୍ ବାହାରିଲାନି। ମାତ୍ର ୧୩ ରନ୍ କରିକି ବୈଭବ ସୂର୍ଯ୍ୟବଂଶୀ ଆଉଟ୍ ହେଇଯାଇଥିଲେ। ଦର୍ଶକ ବନ୍ଧୁ, ଏବେ କଥା ଉଠୁଛି, ସଞ୍ଜୁ ସାମସନ ଯଦି ଖେଳିଥାନ୍ତେ କ'ଣ ଟିକେ ବେଟର ଖେଳିଥାନ୍ତେ? ତେଣୁ ବୈଭବ ସୂର୍ଯ୍ୟବଂଶୀଙ୍କୁ ବହୁତ ସାରା ଆଶା, ଭରସା, ବିଶ୍ୱାସ କରାଯାଉଥିଲା, କିନ୍ତୁ ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍ରୁ ସେମିତି କିଛି ରନ୍ ବାହାରିଲାନି। ତେଣୁ ଆଗକୁ ଯେଉଁ ଦୁଇଟା ମ୍ୟାଚ୍ ଅଛି, ବୈଭବ ସୂର୍ଯ୍ୟବଂଶୀଙ୍କୁ ଖେଳିବାକୁ ସୁଯୋଗ ମିଳିବ ତ? ବୈଭବ ସୂର୍ଯ୍ୟବଂଶୀଙ୍କୁ ଯଦି ଖେଳିବାକୁ ସୁଯୋଗ ମିଳିବ, କ'ଣ ବୈଭବ ସୂର୍ଯ୍ୟବଂଶୀ ପ୍ରତ୍ୟେକଟି ଭାରତୀୟ ଦର୍ଶକମାନଙ୍କର ଯେଉଁ ଆଶା, ଭରସା, ବିଶ୍ୱାସ ଅଛି ଯେ ବୈଭବ ସୂର୍ଯ୍ୟବଂଶୀ କିଛି କମାଲ କରିବେ, ସେଇ ଟାଇପ୍ର କିଛି ରନ୍ କରିବେ? ଦେଖିବାକୁ ବାକି ରହିଲା। ଏ ଖବର ଉପରେ ଆପଣମାନଙ୍କର କ'ଣ ମତ ଅଛି, ନିଶ୍ଚିତ ଜଣାଇବେ ଦର୍ଶକ ବନ୍ଧୁ। ଏଇ ଟାଇପ୍ର ଖବର ଦେଖିବା ପାଇଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।